ସୋଆ ବିଶ୍ଵବିଦ୍ୟାଳୟ ଅଧୀନ କୃଷି ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ମା 2025। ଆମ ସଂସ୍କୃତି, ପୁରୁଣା ପରମ୍ପରା ଲୋପ ପାଇଯାଉଥିବାରୁ ଏସବୁକୁ ଉଜ୍ଜୀବିତ ବା ବଜାୟ ରଖିବାକୁ ସୋଆ ପକ୍ଷରୁ ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ମା। ଏଥିରେ ମୁଖ୍ୟ ଅତିଥିଭାବେ ଯୋଗ ଦେଇଥିଲେ ସୋଆ ବିଶ୍ଵବିଦ୍ୟାଳୟର ଉପସଭାପତି ଶାଶ୍ଵତୀ ଦାସ। ଏହି ଅବସରରେ ସୋଆ ବିଶ୍ଵବିଦ୍ୟାଳୟର କୁଳପତି ପ୍ରଦୀପ୍ତ କୁମାର ନନ୍ଦଙ୍କ ସହ ଛାତ୍ର କଲ୍ୟାଣ ମଣ୍ଡଳ ଅଧ୍ୟକ୍ଷ ଜ୍ୟୋତି ରଞ୍ଜନ ଦାସ ଓ ସୋଆ କୃଷି ବିଜ୍ଞାନ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ମଞ୍ଜୁଳା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ସୋଆ କୃଷି ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ମା। ଏହି ଅବସରରେ କୃଷି ଶିକ୍ଷା ଅନୁଷ୍ଠାନରେ ଦେଖିବାକୁ ମିଳିଛି ଓଡ଼ିଆ ଅସ୍ମିତାର ପ୍ରତିଛବି। ସମସ୍ତଙ୍କ ମନ ମୋହିଛି ପାରମ୍ପରିକ ନୃତ୍ୟ, ସଙ୍ଗୀତ, ସାହିତ୍ୟ, ସଂସ୍କୃତି ଓ କଳାର ଝଲକ। କୃଷି ମହାବିଦ୍ୟାଳୟ ମଞ୍ଚରେ ଆକର୍ଷଣୀୟ ନୃତ୍ୟ ମାଧ୍ୟମରେ ପରିବେଶିତ ହୋଇଛି ମାର ସ୍ନେହ, ସମର୍ପଣ ଓ ତ୍ୟାଗ। ପିଲାଟି ଦିନରୁ ଆରମ୍ଭ କରି ବୃଦ୍ଧ ହେବା ପର୍ଯ୍ୟନ୍ତ ଜୀବନରେ ମାର ସ୍ନେହ, ମମତା, ଶ୍ରଦ୍ଧା ଓ ସମର୍ପିତ ଭାବନାକୁ ଅତି ସୁନ୍ଦର ଭାବେ ପରିବେଷଣ କରିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶୀ ନୃତ୍ୟର ତାଳେ ତାଳେ ଦୁର୍ଗେ ଦେବୀ ମା ନମସ୍ତେ ଚରଣେ ନୃତ୍ୟ, ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ନୃତ୍ୟ, ଦାସକାଠିଆ ପରିବେଷଣ ହୋଇଛି। ଏହା ସହିତ ବାଘ ନାଚ, ଖୋର୍ଦ୍ଧା ପାଇକ ସମରାଭ୍ୟାସ, ଚକୁଳିଆ ପଣ୍ଡା, ଚଢ଼େଇଆ ଚଢ଼େୟାଣୀ, ଯୋଗୀଙ୍କ କେନ୍ଦ୍ରରା ବାଦ୍ୟ ଏବଂ ଗର୍ବା ନୃତ୍ୟର ଝଲକ ଏହି ମଞ୍ଚରେ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ଵତୀ ଦାସ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ପ୍ରଶଂସା କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ସୋଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଦୀପ୍ତ କୁମାର ନନ୍ଦଙ୍କ ସହ ଛାତ୍ର କଲ୍ୟାଣ ମଣ୍ଡଳ ଅଧ୍ୟକ୍ଷ ଜ୍ୟୋତି ରଞ୍ଜନ ଦାସ, ସୋଆ କୃଷି ବିଜ୍ଞାନ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ମଞ୍ଜୁଳା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
କଲେଜ ଅଫ୍ ଏଗ୍ରିକଲଚରାଲ ସାଇନ୍ସର କ୍ରିଏଟିଭ ପକ୍ଷରୁ ଆଜି 2025 ମା କାର୍ଯ୍ୟକ୍ରମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ବହୁତ ଭଲ ତାଙ୍କର ପରଫର୍ମାନ୍ସ ଦେଖାଇଥିଲେ। ସବୁ ଆମର ଓଡ଼ିଶାର ସଂସ୍କୃତି ଉପରେ ମେନଲି ଏଇଟା ବେସ୍ ହେଇକିରି ପ୍ରୋଗ୍ରାମଟା ହୁଏ। ବହୁତ ଚିତ୍ତାକର୍ଷକ ଥିଲା। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆଉ ଆମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସର କ୍ରିଏଟିଭ୍ କ୍ଲବ୍ ଗୋଟେ ରହିଛି, ଯେଉଁଥିରେ କି ସେମାନେ କଲଚରାଲ ଫଙ୍କସନ୍ ପ୍ଲସ୍ ସଂସ୍କୃତି ଏଇସବୁକୁ ରକ୍ଷା କରିବା ପାଇଁ କରୁଛନ୍ତି। ଆଉ ପ୍ରତିବର୍ଷ ସେମାନେ ଏଇ ପୂଜା ଟାଇମ୍ରେ କରୁଛନ୍ତି। ଏଇ 10 ଦିନ ଭିତରେ କ୍ଲାସ୍ ସହିତ ସେମାନେ ପ୍ରିପେୟାର କରିକି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଗୋଟେ ଭଲ ଥିମ୍ ନେଇ ଆଉ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟା ସମସ୍ତଙ୍କୁ ଗୋଟେ ହୃଦୟସ୍ପର୍ଶୀ ହେଇଛି।
ଅପରେସନ ସିନ୍ଦୁରକୁ ନେଇ ଭାରତୀୟଙ୍କ ଗର୍ବ ଅନୁଭବକୁ ମଞ୍ଚରେ ଅତି ରୋମାଞ୍ଚକ ଭାବେ ପରିବେଷଣ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ଅଧର୍ମର ଅହଙ୍କାରକୁ ନିପାତ କରି ଧର୍ମର ଜୟ କରିଥିବା ଦେବୀ ଦୁର୍ଗାଙ୍କ ମହିଷା ମର୍ଦ୍ଦିନୀ ନୃତ୍ୟ ସମସ୍ତଙ୍କୁ ବିମୋହିତ କରିଛି।
ଦୁର୍ଗାଙ୍କର ରୋଲ୍ କରିକି ମୋତେ ଆଜି ଏତେ ଭଲ ଫିଲ୍ ହେଉଛି କି ମୁଁ କହିପାରୁନି କି ମୋତେ ଭଲ ଫିଲ୍ ହେଉଛି କି ମୁଁ ଏଇ ଇନଷ୍ଟିଟ୍ୟୁଟ୍ରେ ପଢ଼ିଛି ଆଉ ମୋତେ ଏଇ ଚାନ୍ସ ମିଳିଛି। ମୁଁ ଭୁବନାନନ୍ଦ ସାର୍ ଆଉ ପୁରା କ୍ରିଏଟିଭ୍ ଟିମ୍କୁ ବହୁତ ବହୁତ thank you କରିବାକୁ ଚାହୁଁଛି।
ଶିକ୍ଷା ଅନୁସନ୍ଧାନ ସବୁବେଳେ ସୃଜନକୁ ସବୁବେଳେ ପ୍ରୋତ୍ସାହନ ଦେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭାକୁ ଯେତେବେଳେ ବିକାଶ କରିବାର କଥା ଆସେ, ଶିକ୍ଷା ଅନୁସନ୍ଧାନର ଅବଦାନ ସବୁବେଳେ ଗ୍ରହଣୀୟ ଏବଂ ସର୍ବାଗ୍ରେ ଆସେ। ଏଥିପାଇଁ ଯେ ମୁଁ ଆବାହକର ଦାୟିତ୍ୱର ତୁଲେଇଲା ଭିତରେ ଯେତେବେଳେ ସହଯୋଗର ହାତ ମାଗିଛି, ଶିକ୍ଷା ଅନୁସନ୍ଧାନ ତରଫରୁ ପ୍ରତିଭା ବିକାଶ ପାଇଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିଛି ଏବଂ ଆଗାମୀ ଦିନରେ କ୍ରିଏଟିଭ ମଧ୍ୟ ଏମିତି ଅନେକ ଅନନ୍ୟ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ଆୟୋଜନ କରିବ।
ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାକୁ କେମିତି ଆଗକୁ ନେବାକୁ ପଡ଼ିବ, ସେ ନୃତ୍ୟ ହଉ, ଗୀତ ହଉ, କଳା ହଉ, ସାହିତ୍ୟ ହଉ, କେମିତି ତାକୁ ସେମାନେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି, ଏଇଟା ଦେଖିବାର କଥା। ଆଜିକାଲି ପିଲାମାନେ ପାଠ ସହିତ ଯଦି ଏଗୁଡ଼ାକ ନ ରଖିବେ, ତାହେଲେ ଅସୁବିଧା ହେଇପାରେ ମାନସିକ ଇଏରେ ଲେବୁଲରେ। ତେଣୁ ଏଇଟା ଯେଉଁ ରଖିଛନ୍ତି ପିଲାମାନେ କରୁଛନ୍ତି, ଏଇଟା ସେମାନଙ୍କ ମାନସିକ ସ୍ତରରେ ବି ଷ୍ଟ୍ରଙ୍ଗ କରିବ।
ଶେଷରେ ମା କାର୍ଯ୍ୟକ୍ରମରେ କ୍ରିଏଟିଭୋର ବାର୍ଷିକ ପୁସ୍ତକ ଉନ୍ମୋଚନ କରାଯାଇଛି। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।